ଭୋକ କଲାଣି, ଭୋକ କଲାଣି।
ମା, ସତରେ ବହୁତ ଭୋକ ଲାଗିଲାଣି, କିଛି ଖାଇବାକୁ ଦେ ନା। କିରିକି, ତମେ ଦି ଜଣ ଆସିଗଲଣି? କ'ଣରେ ମୁଁ କରିବି? ଘରେ ତ କିଛି ଖାଇବାକୁ ନାହିଁ। ହଉ ରୁହ, ମୁଁ ଦେଖୁଛି। ନା ରେ ବାବା, ଘରେ ତ କିଛି ବି ଖାଇବାକୁ ନାହିଁ।
ଚା ନବ ଚା, ଚା ନିଅ ଚା, ଚା। ମା, ତୁ ଏଇଠି ଥା, ମୁଁ ଟିକେ ଆସୁଛି। ଚୋର ଚୋର ଚୋର, ମୋର ନେଇଗଲା ରେ, ନେଇଗଲା ରେ, ଚୋର ଚୋର ଚୋର, ଧର ଧର ଧର, ଏ ମୋ ଚା ନେଇଗଲା ରେ ଚୋରଟା ରେ ଚୋର।
ଓହୋ ମା, ମୁଁ ତୋ ପାଇଁ ଖାଇବା ଆଣିଛି, ନେ। ତୁ ୟାକୁ କୋଉଠୁ ଆଣିଲୁ ରେ? ମା, ମୁଁ ୟାକୁ ଚୋରି କରି ଆଣିଛି ମା, ତୁ ଖାଇଦେ ମା, ତୁ ଖାଇଦେ। ନିଅ, ତମେ ଆଗେ ଖାଇଦିଅ ଦି ଜଣ। ଦେଖା, ଆମେ ବି ତତେ ଖୁଆଇଦେବୁ। ମା, ତୁ ବି କେତେ କଷ୍ଟରେ ପେଟର ଭୋକକୁ ଚାପି ରଖୁଛୁ ନା? ତାକୁ ତୁ ଖାଇବାକୁ ଦେଇପାରୁନୁ ବୋଲି ତୋ ମନ ଦୁଃଖ ହେଉଛି ନା ମା? ହଉ, ଆଉ ପାଟି କରନି, ଆସ ଶୋଇପଡ଼। ମୋ ବାବାଟା, ମୋ ଧନ, ଶୋଇପଡ଼।
ମା ତ ଏବେ ବୁଢ଼ୀ ହେଇଗଲାଣି ଭାଇ, ମାକୁ ଏବେ ଆଶ୍ରମରେ ଛାଡ଼ିଦବା। ହଁ।
ଠିକ ଅଛି, ଯିବା।
ମା, ମା, ତତେ ଚାଲ, ଆମେ ଆଶ୍ରମରେ ଛାଡ଼ିଦବୁ, ତୁ ସେଇଠି ସୁଖରେ ରହିବୁ। ସ୍ୱାହା ସ୍ୱାହା। ବାବା, ଆମ ମାକୁ ଆପଣଙ୍କ ପାଖରେ ଆମେ ଛାଡ଼ି ଦେଇ ଯାଉଛୁ। ଏଇଠି ଆମ ମା ଆଜିଠାରୁ ରହିବ। ଆପଣ ଆମ ମାର ଯତ୍ନ ନେବେ। ଆମେ ଏଥର ଆସୁଛୁ।
ଛାଡ଼ି ଦେଇ ଆଇଲେ ବୋଲି ଆମର ପଇସାଟା ବଞ୍ଚିଗଲା।
ସେଇଥିପାଇଁ ଆମେ ଦିଟା ଗାଡ଼ି କିଣି ପାଇଲୁ। ଚଲେଇ ହଉନି ଆଇଛି।
ଆମେ ବାବାଙ୍କ ପାଖକୁ ଯିବା, ଆମ ମାଆକୁ ଟିକେ ଦେଖି ଦେଇକି ଆସିବା।
ଭାଇ, ଶୁଣିଲ, ମା ତ କୋଉଠି?
ହଁ ଭାଇ, ଆମେ ଟିକେ ମାକୁ ଦେଖି ଆସିବା। ଚାଲ ଚାଲ।
ମା କାହିଁ? ମା ଏଠୁ ଛାଡ଼ିକି ପଳେଇଛି।
ଆମେ ତ ତୁମ କତିରେ ଆମ ମାଆଙ୍କୁ ଛାଡ଼ି ଦେଇ ଯାଇଥିଲୁ।
ମୁଁ ଜାଣିନି, ସିଏ ବହୁତ କାନ୍ଦୁଥିଲା। କିଛି ଅସୁବିଧା ହଉଥିଲା କି? ତୁମେ ତାକୁ ଆଶ୍ରମରେ ଛାଡ଼ିଦେଲ।
ଆମ ମା ଏବେ ଆମକୁ ଦରକାର ବାବା, ଆମେ କଣ କରିବୁ କୁହ?
ଆମ ମା ଦରକାର। ତାହେଲେ ତୁମେ ଭୁଲ ବୁଝିପାରିଲ। ତାହେଲେ ମୋ ମା କୁଆଡ଼େ ଯାଇନି, ଆଶ୍ରମରେ ଅଛି, ସେ କୁଆଡ଼େ ଯାଇନି। ମୁଁ ତମ ମାକୁ ନେଇକି ଆସିଛି। ତମ ପୁଅମାନେ ଆସିଛନ୍ତି।
ମା, ଆମେ ତୁମକୁ ଆଶ୍ରମରେ ଆସି ଛାଡ଼ି ଦେଇଥିଲୁ, ଆମର ପଇସା ପାଇଁ ଲୋଭ ହେଇଯାଇଥିଲା। ମା, ଆମକୁ କ୍ଷମା କରିଦିଅ ମା, ଆମର ଭୁଲ ହୋଇଯାଇଛି। ଆମେ ଆମ ଭୁଲର ପ୍ରାୟଶ୍ଚିତ କରିସାରିଛୁ।
ଶେଷରେ ଆମେ ଆମ ମାକୁ ଫେରି ପାଇଲୁ।
ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍
ସେୟାର
ସବସ୍କ୍ରାଇବ କରନ୍ତୁ।